ବନ୍ଧୁଗଣ, ଆଜି ମୁଁ ଆପଣଙ୍କ ସହିତ ଏକ ଚମତ୍କାରୀ ଫ୍ୟାଟ୍ କଟର ଡ୍ରିଙ୍କ ସେୟାର କରିବି। ଏହା ନା କେବଳ ଆପଣଙ୍କର ମେଟାବଲିଜିମ୍ ଷ୍ଟ୍ରଙ୍ଗ କରିବ, ବରଂ ଦିନସାରା କାମ କରିବା ପାଇଁ ଏହା ଆପଣଙ୍କୁ ଏନର୍ଜି ଦେବ। ଏଥିରେ ଏମିତି ତିନୋଟି ଜିନିଷର ୟୁଜ୍ ହୋଇଅଛି, ଯାହା ପ୍ରତ୍ୟେକ ଘରୁ ବହୁତ ସହଜରେ ମିଳିଯାଏ ଏବଂ ଏହା ବହୁତ ଶସ୍ତା ଅଟେ। ତେବେ ଚାଲନ୍ତୁ ଜାଣିବା ୱେଟ୍ ଲସ୍ କରିବା ପାଇଁ ଆଜିର ଏହି ଡ୍ରିଙ୍କକୁ ଆମେ କେମିତି ବନାଇବା ଏବଂ ଏହାର ସେବନ କେମିତି କରିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଚାଲନ୍ତୁ ଜାଣିବା ଆଜିର ଏହି ଫ୍ୟାଟ୍ କଟର ଡ୍ରିଙ୍କକୁ ଆମେ କେମିତି ବନାଇବା, କାରଣ ଯଦି ଆପଣ ଏଥିରୁ ଫାଇଦା ଉଠାଇବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆପଣଙ୍କ ମଧ୍ୟରୁ ଅନେକ ଲୋକ ଏମିତି ଥିବେ, ଯେଉଁମାନଙ୍କୁ ଏକ୍ସରସାଇଜ୍ କରିବାକୁ ଟାଇମ୍ ମିଳିନଥାଏ। ତେବେ ସେମାନଙ୍କ ପାଇଁ ଏହି ଫ୍ୟାଟ୍ କଟର ଡ୍ରିଙ୍କ ବହୁତ ଅଧିକ ଇଫେକ୍ଟିଭ ଅଟେ। ଯଦି ଆପଣ ଏକ୍ସରସାଇଜ୍ କରିବେ ନାହିଁ, ଧୀରେ ଧୀରେ ଆପଣଙ୍କର ମେଟାବଲିଜିମ୍ ସ୍ଲୋ ହୋଇଯାଏ। ଫଳରେ ଆପଣଙ୍କର ଖାଦ୍ୟ ପ୍ରପରଲି ଡାଇଜେଷ୍ଟ ହୁଏ ନାହିଁ ଏବଂ ଆପଣଙ୍କର ଶରୀରରେ ଟକ୍ସିନ୍ ବିଲ୍ଡଅପ୍ ହୋଇଥାଏ। ଫଳରେ ଆପଣଙ୍କର ଓଜନ ବଢ଼ିଥାଏ। ତେବେ ସେହି ସମୟରେ ଆପଣଙ୍କୁ ଏହି ଡ୍ରିଙ୍କର ସେବନ କରିବା ନିହାତି ଆବଶ୍ୟକ ଅଟେ। ଆପଣଙ୍କୁ କୌଣସି ପ୍ରକାରର ହର୍ମୋନାଲ ଇନବାଲାନ୍ସ ଯଦି ଅଛି, ଯେମିତିକି ପିସିଓଏସ୍, ଥାଇରଏଡ୍ ବା ଯଦି ଆପଣଙ୍କ ମେଟାବଲିଜିମ୍ ବହୁତ ଅଧିକ ସ୍ଲୋ ହୋଇଯାଇଛି, ତେବେ କେବଳ ଦିନକୁ ଥରେ ବି ଯଦି ଆପଣ ଏହି ଫ୍ୟାଟ୍ କଟର ଡ୍ରିଙ୍କର ସେବନ କରିନେବେ, ତେବେ ଆପଣଙ୍କୁ ଏଥିରୁ ଚମତ୍କାରୀ ଫାଇଦା ଦେଖିବାକୁ ମିଳିବ। ତେବେ ଚାଲନ୍ତୁ ଜାଣିବା ଏହି ଡ୍ରିଙ୍କକୁ ଆମେ କେମିତି ବନାଇବା ଏବଂ ଏହାକୁ ସେବନ କରିବାର ସଠିକ୍ ସମୟ କ'ଣ ହୋଇଥାଏ। ଏହି ଡ୍ରିଙ୍କକୁ ବନାଇବା ପାଇଁ ଆପଣ ସର୍ବପ୍ରଥମେ ଏକ ପ୍ୟାନ୍ ଗ୍ୟାସରେ ବସାନ୍ତୁ। ଏବେ ଆପଣ ସେଥିରେ ଏକ ଗ୍ଲାସ୍ ପାଣି ଢାଳନ୍ତୁ। ଏବେ ଆପଣଙ୍କୁ ଏଥିପାଇଁ ପ୍ରଥମ ଜିନିଷର ଆବଶ୍ୟକତା ପଡ଼ିବ, ତାହା ଅଟେ ଡାଲଚିନି। ଡାଲଚିନି ପ୍ରାୟତଃ ସମସ୍ତଙ୍କର ରୋଷେଇ ଘରୁ ବହୁତ ସହଜରେ ମିଳିଯାଏ। ଏଥିପାଇଁ ଆପଣ କେବଳ 1ରୁ 1.5 ଇଞ୍ଚ ଲମ୍ବର ଗୋଟିଏ ଛୋଟ ଖଣ୍ଡ ଡାଲଚିନି ନିଅନ୍ତୁ। ଏଥିରୁ ଏକ ପ୍ରକାରର ତତ୍ତ୍ୱ ମିଳିଥାଏ, ଯାହା ଅଟେ ସେମି ଆଲଡିହାଇଡ୍, ଯାହା ଆପଣଙ୍କର ଗ୍ଲାଇକୋଜେନ୍ ସିନ୍ଥେସିସ୍ରେ ବହୁତ ଅଧିକ ହେଲ୍ପ କରିଥାଏ। ସାଧାରଣତଃ ଏହା ଟାଇପ୍ 2 ଡାଇବେଟିସ୍ ପେସେଣ୍ଟମାନଙ୍କ ପାଇଁ ବହୁତ ଅଧିକ ଲାଭଦାୟକ ଅଟେ। ଏହା ଆପଣଙ୍କର ଡାଇଜେସନ୍ ଏବଂ ମେଟାବଲିଜିମକୁ ବୁଷ୍ଟ କରିଥାଏ। ଏହା ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟିଜରେ ଭରପୁର ଅଟେ। ଏଥିରୁ ଏମିତି ଚମତ୍କାରୀ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ଶରୀରରେ ଫ୍ୟାଟ୍ ବର୍ଣ୍ଣିଂ କାପାସିଟିକୁ ବଢ଼େଇଥାଏ। ଏଥିରୁ ଫାଇବରର ମାତ୍ରା ବି ମିଳିଥାଏ। ଏବେ ଆପଣ ଡାଲଚିନି ଖଣ୍ଡକୁ ସେହି ପାଣିରେ ପକାଇ ଦିଅନ୍ତୁ। ତାପରେ ଆପଣ ଏହାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ବଏଲ୍ କରନ୍ତୁ, ଯେମିତିକି ଡାଲଚିନିରୁ ସମସ୍ତ ପୋଷକ ତତ୍ତ୍ୱ ଏହି ପାଣି ମଧ୍ୟକୁ ଆସିଯିବ। ଆପଣ ଚାହିଁଲେ ଏଥିରେ ଡାଲଚିନି ଖଣ୍ଡ ଛଡ଼ା ଡାଲଚିନି ପାଉଡରର ମଧ୍ୟ ପ୍ରୟୋଗ କରିପାରିବେ। ଏବେ ଆପଣଙ୍କୁ ଏଥିପାଇଁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ କଫି ପାଉଡର। ଏଠାରେ ମୁଁ 1 ଚାମଚ କଫି ପାଉଡର ନେଇଅଛି। ଏହା ମଧ୍ୟରେ ଏମିତି ଏକ ଚମତ୍କାରୀ ତତ୍ତ୍ୱ ମିଳିଥାଏ, ଯାହା ଆପଣଙ୍କର ମେଟାବଲିଜିମକୁ ଫାଷ୍ଟ କରିଥାଏ ଏବଂ ଆପଣଙ୍କୁ ଏନର୍ଜି ମଧ୍ୟ ପ୍ରଦାନ କରିଥାଏ। ଏଥିରୁ ମିଳୁଥିବା ପୋଟାସିୟମ୍, ମ୍ୟାଗ୍ନେସିୟମ୍, ନିଆସିନ୍ ଏହି ସମସ୍ତ ଜିନିଷ ଆପଣଙ୍କର ୱେଟ୍ ଲସ୍ କରିବା ପାଇଁ ବହୁତ ଅଧିକ ଲାଭଦାୟକ ହୋଇଥାଏ। ଏହା ଏମିତି ଭିଟାମିନ୍ ଏବଂ ମିନେରାଲ୍ସ ଅଟେ, ଯାହାକୁ ଯଦି ଆପଣ ଡେଲି ରୁଟିନରେ ସେବନ କରିବେ, ତେବେ ନିଶ୍ଚିନ୍ତ ଆପଣଙ୍କର ମେଟାବଲିଜିମ୍ ବହୁତ ଅଧିକ ଷ୍ଟ୍ରଙ୍ଗ ହୋଇଯିବ ଏବଂ ଆପଣଙ୍କର ଡାଇଜେସନ୍ ଠିକ୍ ହେବ। କଫି ପକାଇଲା ପରେ ଆପଣ ଏହାକୁ ଆଉ 1ରୁ 2 ମିନିଟ୍ ବଏଲ୍ କରିନିଅନ୍ତୁ। ତାପରେ ଆପଣ ଏହାକୁ ଏକ କପ୍କୁ ଛାଣି ନିଅନ୍ତୁ। ଏବେ ଆପଣଙ୍କର ଫ୍ୟାଟ୍ କଟର ଡ୍ରିଙ୍କ ବନି ପ୍ରସ୍ତୁତ। କିନ୍ତୁ ଆମେ ଏଥିରେ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଜିନିଷ ମିଶାଇବା। ବନ୍ଧୁଗଣ, ଆପଣ ଶୁଣିଥିବେ, ଯେବେ ଲୋକେ ଡାଇଟିଂ କରିଥାନ୍ତି, ତେବେ ଜଏଣ୍ଟ ପେନ୍ ବା ଆଣ୍ଠୁଗଣ୍ଠି ବିନ୍ଧା ବଢ଼ିଯାଏ। ହୋଇପାରେ ସେମାନଙ୍କ ଡାଇଟ୍ରେ ଭିଟାମିନ୍ ସିର ମାତ୍ରା କମ୍ ହୋଇପାରେ। ଭିଟାମିନ୍ ସି ଆପଣଙ୍କର ଶରୀରରେ ଆଇରନ୍ ଅବଜର୍ପସନ୍ ପାଇଁ ବହୁତ ଅଧିକ ଜରୁରୀ ହୋଇପାରେ। ଏଥିପାଇଁ ଆପଣଙ୍କୁ ତୃତୀୟ ଜିନିଷର ଆବଶ୍ୟକତା ପଡ଼ିବ, ଫାଳେ ଲେମ୍ବୁର ରସ। ଏହା ଭିଟାମିନ୍ ସିର ଏକ ଭଲ ସୋର୍ସ ଅଟେ, ଯାହା ଆପଣଙ୍କର ମେଟାବଲିଜିମକୁ ବୁଷ୍ଟ କରିଥାଏ। ଏହି ଡ୍ରିଙ୍କକୁ ଆପଣ ବନେଇ ସକାଳୁ ସକାଳୁ ଖାଲି ପେଟରେ ସେବନ କରନ୍ତୁ, କାରଣ ଏହା ଅଟେ ସେହି ରାଇଟ୍ ଟାଇମ୍, ଯେଉଁ ସମୟରେ ଆମେ ଆମର ମେଟାବଲିଜିମକୁ ବୁଷ୍ଟ କରିବା। ଫଳରେ ଦିନସାରାର ଖାଦ୍ୟ ଯେମିତି ଭଲ ଭାବରେ ଡାଇଜେଷ୍ଟ ହୋଇଯିବ। ଆପଣ ଚାହିଁଲେ ଏହି ଡ୍ରିଙ୍କକୁ ସନ୍ଧ୍ୟା ସମୟରେ ଖାଦ୍ୟ ଖାଇବାର 4ରୁ 5 ମିନିଟ୍ ପରେ 4ରୁ 5ଟା ସମୟରେ ସେବନ କରିପାରିବେ। ଏହା ସହିତ ଆପଣ ଘରର ଖାଦ୍ୟ ଖାଆନ୍ତୁ। ଅତି କମ୍ରେ 30 ମିନିଟ୍ ମର୍ଣ୍ଣିଂ କିମ୍ବା ଇଭିନିଂ ୱାକ୍ ନିହାତି କରନ୍ତୁ। ଡେଲି 2ରୁ 3 ଲିଟର ପାଣି ନିହାତି ପିଅନ୍ତୁ। ଷ୍ଟ୍ରେସ୍ କମ୍ ନିଅନ୍ତୁ ଏବଂ 7ରୁ 8 ଘଣ୍ଟା ନିଦ ନିହାତି ନିଅନ୍ତୁ। ନିଶ୍ଚିନ୍ତ ରୂପେ ଆପଣଙ୍କର ଓଜନ କମିବ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।